ହେଉଛି ସେ ବୁର ନଦୀ, ଯାହାକି ପାହାଡ଼ ଅଞ୍ଚଳରୁ ପାଣି ଆସୁଛି ଏବଂ ବହୁତ ପ୍ରଖର ପାଣି ଆସୁଛି, ଯାହାକି ବର୍ଷା ଦିନ ହେଲେ ଏଠାକାର ଚାରିଖଣ୍ଡ ଗାଁ ରହିଛି, ସେଇ ଚାରିଖଣ୍ଡ ଗାଁ ଲୋକ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ ଯେ ଏ ନଦୀର ଦୃଶ୍ୟ କେମିତି ରହିଛି ଆଉ ଏହାର ରାସ୍ତା କେମିତି ରହିଛି, ଆଉ ବର୍ଷା ଯଦି ହେବ ୟା ଉପରେ ପାଣି କେମିତି ଯାଉଥିବ। ତ ଆମ ସହିତ ଏଇ ଅଞ୍ଚଳର କିଛି ବ୍ୟକ୍ତି ଅଛନ୍ତି। ଏ ହେଉଛି ଚାନ୍ଦିପୁଟ ପଞ୍ଚାୟତର କିଛି ଗାଁ ରହିଛି, କିଛି ଅଞ୍ଚଳ ରହିଛି, ସେଇ ଅଞ୍ଚଳର ଲୋକମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି? ଏ ଯେଉଁ ନଦୀର ସମସ୍ୟା ବିଷୟରେ କ'ଣ କହିବେ?
ମୁଁ କନ୍ଧମାଳରୁ ଆସିଛି। ମୋ ନାଁ ରୀତା ପଡ଼ରା। ଆଉ ମୁଁ ଜାଣିପାରିଲି ଯେ ଯେତେବେଳେ ମୁଁ କନ୍ଧମାଳରୁ ଆସୁଥିଲି, ସେତେବେଳେ ରାସ୍ତା କଡ଼ ପଡ଼ିକି ରହିଯାଇଥିଲା। ଯେତେବେଳେ ମୁଁ ପାର ହେବାକୁ ଯାଉଥିଲି, ସେଇ ସମୟରେ ପାଣି ପୁରା ଭରି ହେଇକି ଯାଉଥିଲା ଯେ ମୁଁ ଯାଇପାରୁନଥିଲି। କ'ଣ କରିବି କ'ଣ ନାହିଁ, ମୁଁ ଦେଖିପାରିଲି ଖାଟଟେ ଖଣ୍ଡେ ପଡ଼ିକି ରହିଛି। ମୁଁ ସେଇଠି ଡେଇଁକି ପଳେଇଲି। ଆଉ ଦେଖିଲି ଯେ ଆଉ ତା ଆଗରୁ ଗଲା ପରେ ବି ପାଣି ଭରି ହେଇକି ରହିଥିଲା। ହେଲେ ବି ମୁଁ ସେ ପଥର ଗୁଡ଼ାକ ରହିଥିଲା, ସେଇଠି ମୁଁ ପାଦ ମାଡ଼ି ମାଡ଼ି ପଳେଇଲି। ଆଉ
ତ ଆପଣ କନ୍ଧମାଳରୁ ଏଇଠି କାହିଁକି ଆସିଛନ୍ତି?
ମୁଁ ଆମର ଫର୍ମ ଫିଲ୍ଅପ୍ ଥିଲା ବୋଲି ମୁଁ ଏଇଠିକୁ ଆସିଲି। ଆଉ ମୋ ସାଙ୍ଗ ଘରକୁ ଯିବା ପାଇଁ ବୋଲି ମାନେ ଯେତେବେଳେ
କୋଉଠି ପାଠ ପଢୁଛନ୍ତି? କ'ଣ ଫର୍ମ ଫିଲ୍ଅପ୍?
ମୁଁ ଇନ୍ଦିରା ମେମୋରିଆଲ କଲେଜରେ ପଢ଼ୁଛି। ଆଉ ମୋର ଫର୍ମ ଥିଲା ପାଇଁ ମୁଁ ଆସିଥିଲି।
ତ ବର୍ତ୍ତମାନ ଏଇ ଯୋଉ ରାସ୍ତା ଆପଣ ଦେଖିଲେ, ତ ଆପଣଙ୍କୁ କେମିତି ଇଏ ହେଲା?
ମୋତେ ବହୁତ ମାନେ କଷ୍ଟ ଲାଗିଲା। ଲୋକମାନେ ବି 3-4 ଖଣ୍ଡ ଗାଁ ରହିଛି, ଆଉ ଦେଖିପାରିଲେ ଯେ ମୋତେ ବି ବହୁତ କଷ୍ଟ ଲାଗିଲା। ତାଙ୍କେ କେତେ ବୁଢ଼ା ବୁଢ଼ୀ ବି ଯାଇପାରୁନଥିଲେ, ଆଉ ଜ୍ୱର ନାର ହେଲେ ବି ତାଙ୍କେ ଯାଇପାରୁନାହାନ୍ତି। କାହିଁକି ନା ତାଙ୍କେ ଯେତେବେଳେ ମେଡ଼ିକାଲ ଗଲାବେଳେ ବି ତାଙ୍କେ ବର୍ଷା ଜୋରରେ ଆସିଲା, ତାଙ୍କେ ସେଇଠି ରହିପାରିବେନି, ଗାଁକୁ ହିଁ ଫେରିବେ। ତ ସେଇ ଟାଇମ୍ରେ ବି ତାଙ୍କେ ଯାଇପାରୁନାହାନ୍ତି, ବହୁତ କଷ୍ଟରେ ତାଙ୍କେ ପାର ହେଇକି ଯାଉଛନ୍ତି।
ତ କନ୍ଧମାଳରେ ଏପଟ ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି କି?
ମୁଁ ଏଇଭଳି ଦୃଶ୍ୟ ମାନେ କନ୍ଧମାଳରେ ଦେଖିନଥିଲି। ଗଜପତି ଯେତେବେଳେ ଆସିଲି, ମୁଁ ଏଇ ପ୍ରକାର ଦୃଶ୍ୟ ଦେଖିପାଇଲି।
ତ କ'ଣ କହିବେ ପ୍ରଶାସନ ଯୋଉ ରହିଛି, କ'ଣ କହିବେ ପ୍ରଶାସନକୁ?
ଯେଉଁ ବ୍ରିଜ୍ ମାନେ ସରକାର ମାନେ ବ୍ରିଜ୍ କଲେ ଭଲ ହେଇଥାନ୍ତେ, ଲୋକମାନେ ସୁବିଧା ବି ପାଇଥାନ୍ତି, ତା ସହିତ ଉପକାର ବି ମିଳିଥାନ୍ତି। କାହିଁକି ନା ପିଲାମାନଙ୍କର ସ୍କୁଲ ଯିବାରେ, କଲେଜ ଯିବାରେ ବହୁତ ଅସୁବିଧା ଯୋଗୁଁ ବ୍ରିଜ୍ଟା ହେଇଥିଲେ ଭଲ ହେଇଥାନ୍ତି। କାହିଁକି ନା ସରକାର ତାହା କଲେ ଭଲ ହେଇଥାନ୍ତି। କାହିଁକି ନା 4 ବର୍ଷ, 4 ବର୍ଷ, 5 ବର୍ଷ ଲାଗି ରହିଲା, କିନ୍ତୁ ସଙ୍କଟ ପଡ଼ି ରହିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଜଣେ କନ୍ଧମାଳର ଜଣେ ଛାତ୍ରୀ ଆସିଥିଲେ। ସେ ଏ ଯେଉଁ ଗଜପତିର ଏ ଯେଉଁ ଦୃଶ୍ୟ ଦେଖିଲେ, ଏ ଯେଉଁ ବୁର ନଦୀ ଉପରେ, ସେ ଉପରେ ସେ ଆଲୋଚନା କରୁଛନ୍ତି ଏବଂ ବହୁତ ଦୁଃଖ ବି ପ୍ରକାଶ କରୁଛନ୍ତି। ଆମ ସହିତ ଆଉ ଜଣେ ସେଇ ଅଞ୍ଚଳର, ସେଇ ଗାଁର ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର କେଉଁ ଗାଁ?
ଆମର ବାଙ୍କିଝୋଲା ଆଜ୍ଞା।
ଏଇ ଯେଉଁ ନଦୀର ସମସ୍ୟା ରହିଛି, କେତେ ଦିନ ହେଲା ଆପଣ ଭୋଗ କରୁଛନ୍ତି?
4-5 ବର୍ଷ ହେଲା ଆଜ୍ଞା। ଆମକୁ କିଛି ଇଏ ସୁବିଧା କରୁନାହାନ୍ତି, କିନ୍ତୁ ଆମର ସ୍କୁଲ ପିଲା ଆଉ ସ୍କୁଲ ଯାଇପାରୁନାହାନ୍ତି କି ଡେଲିଭରି ଅବସ୍ଥା, ଜ୍ୱର ମୁଣ୍ଡ ବଥା ହେଲେ ଆଉ 4 କିଲୋ 5 କିଲୋମିଟର ଦୂରରେ ରହୁଛୁ ଆମେ। ସେଥିରେ ଦୋଳାରେ ଭୁଇଁ ନେଉଛୁ, ଭୁଇଁ ନେଇକି ତାପରେ ଆଜ୍ଞା ମେଡ଼ିକାଲ ଧରିକି ଯାଉଛୁ।
କାହା କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ବିଡ଼ିଓକୁ ଅଭିଯୋଗ କରିଥିଲୁ, ସରପଞ୍ଚକୁ ଅଭିଯୋଗ କରିଥିଲୁ, ତାପରେ ମୋହନା ଯାଇ ବ୍ଲକରେ ଅଭିଯୋଗ, କଲେକ୍ଟର ପାଖରେ ଅଭିଯୋଗ କରିଥିଲୁ। କିଛି ଆମର ଗୁହାରି ଶୁଣୁନାହାନ୍ତି।
ଯାହା ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, ଆଗରୁ କିଛି ବ୍ରିଜ ଥିଲା, ତ କେମିତି କ'ଣ ଏଇଟା ଭାଙ୍ଗିଗଲା?
ଏ ବ୍ରିଜଟା ତିଆରି କରିଥିଲା ଆଜ୍ଞା, 6 ମାସ ହେଉଥିଲା, ତାପରେ ତିତିଲି ବେଳକୁ ଉଠେଇ ନେଲା ଆଜ୍ଞା।
ତ ତିତିଲି ପରଠୁ ଏଇ ସମସ୍ୟା ଆପଣ
ନାଇଁ, ହଁ, ଏ ସମସ୍ୟା ଆମେ ଭୋଗୁଛୁ ଆଜ୍ଞା।
ଆପଣ ଏଇ ଯୋଉ ସମସ୍ୟାର ଯଦି ସମାଧାନ ଯଦି ନ ହୁଏ, କ'ଣ କରିବେ ଆପଣ?
ଆପଣ ଯଦି ତାଙ୍କେ ଯଦି ସମସ୍ୟା ସମାଧାନ ନ କରିପାରୁଛନ୍ତି, ଆମେ ଭୋଟ ଦେବୁନି। ଯଦି ଆସିବେ ଗାଁକୁ ଗଲେ ଆପଣ ତାଙ୍କ ଯିଏ ଆସିବ ଭୋଟ ଦେବାକୁ, ଯିଏ ମାଗିବ ଭୋଟ, ତାଙ୍କୁ ଆମେ ଠେଙ୍ଗାବାଡ଼ି କରିକି ତା ଯାହା କରିବା କଥା।
ଲୋକଙ୍କର ଆକ୍ରୋଶ ରହିଛି ଯେ ତିତିଲି ବାତ୍ୟା ପରଠାରୁ ଯେଉଁ ବ୍ରିଜଟା ଥିଲା, ସେ ବ୍ରିଜ ଭାସିଗଲା ଏବଂ ବର୍ତ୍ତମାନ ସେ ଲୋକମାନେ ତିତିଲି ପରଠାରୁ ଏଇ ସମସ୍ୟାର ସମାଧାନ ହେଉଛନ୍ତି। ରାସ୍ତା ନାହିଁ ତାଙ୍କ ପାଖରେ। ଯଦି କୌଣସି ଲୋକ କି ପ୍ରଶାସନ ସେଇ ଅଞ୍ଚଳକୁ ଆସେ, ତ ସେମାନେ ସେମାନଙ୍କୁ ଆକ୍ରମଣ କରିବେ ଏବଂ ଭୋଟ ଦେବେନି ବୋଲି କହୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ, କ'ଣ କହିବେ? ଏ ଯେଉଁ ସମସ୍ୟା କେତେ ଦିନ ହେଲା ଆପଣ ଭୋଗ କରୁଛନ୍ତି?
ଏଇଟା ତିତିଲି ବାତ୍ୟାଠୁ ତ ଅଛି। ଆଉ ଇଏ ଶଙ୍କଟା ଭାଙ୍ଗିଗଲା, ଜୋରସୋର ପାଣି ଆସିଲା, ଗାଁଟା ଉଠିକି ଯିବା ପାଇଁ ଥିଲା। ସେମିତି ପାଣି ଆସିଲୁ କି ଛୋଟିଆ ଶଙ୍କଟା ହେଇଥିଲା, ଛୋଟିଆ ଶଙ୍କଟା ଉଠେଇକିରି ପଳେଇଲା। ଉତାରୁ ଆଗରେ ଭଲ ଥିଲା, ଆମେ ଯେମିତି ଯାଉଥିଲୁ ଆସୁଥିଲୁ।
ଅଞ୍ଚଳ, ଆପଣଙ୍କର ଅଞ୍ଚଳ କେତେ ଖଣ୍ଡ ଗାଁ ରହିଛି?
ଆମର 4-5 ଖଣ୍ଡ ହବ।
କ'ଣ କ'ଣ ଗାଁ ସବୁ?
ଜକରାପଲ୍ଲୀ, ପେଜପାଣି, ଆଉ କେନ୍ଦୁସାହି, ପଲାବନ୍ଧା, ଆମର ଇଏ ଚଡ଼ିଆପଦା, ବାଙ୍କିଝୁଳା, ଏମିତି ସବୁ, ଜକରାପଲ୍ଲୀ, ପେଜପାଣି।
ଏ ବିଷୟରେ ଆପଣ ସରପଞ୍ଚକୁ କେବେ କିଛି ଜଣାଇଛନ୍ତି?
ହଁ, ଜଣେଇଥିଲୁ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ଯେତେବେଳେ ଭୋଟ ହେଲା ସେତେବେଳେ ଆସିଲୁକୁ କହିଲୁ, ଆଉ ଥରେ ପଞ୍ଚାୟତକୁ ଯାଇକି କହିଲୁ, ଆଉ ବ୍ଲକକୁ ଯାଇକି କହିଲୁ, କଲେକ୍ଟରକୁ ଯାଇକି କହିଲୁ, ହେଲେ ବି ଆମର ଗୁହାରି କିଏ ଶୁଣୁନାହାନ୍ତି। ଏଇଥର ଆଉ ଯଦି ଏଇ ଇଲେକ୍ସନ୍ ହେବାକୁ ଅଛି, ଏଇ ଯେଉଁ ଶଙ୍ଖ ଟିକେ ଆମେ ଯିବା ଆସିବା ସୁବିଧା ପାଇଁରେ ବୋଲିକି ଆମେ ଇଏ ମାଗୁଛୁ। ଏଇଟା ଯଦି ଦେଲେ ଭଲ ହୁଅନ୍ତା, ଆଉ ଭୋଟଟି ଦେବୁ, ନହେଲେ ଭୋଟ ଦେବୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏ ହେଉଛି ଚାନ୍ଦିପୁଟ ଅଞ୍ଚଳର ଯେଉଁ ବୁର ନଦୀ। ଏଇ ବୁର ନଦୀ ଉପରେ ପାଖାପାଖି 8 ଖଣ୍ଡ ଗାଁ ନିର୍ଭର କରନ୍ତି। 8 ଖଣ୍ଡ ଗାଁ ଚାନ୍ଦିପୁଟ ଅଞ୍ଚଳ ତଥା ମୋହନା ଅଞ୍ଚଳ ଏବଂ ପାରଳାଖେମୁଣ୍ଡି ସବୁ ପ୍ରଭୃତି ଅଞ୍ଚଳକୁ ଯାଇଥାନ୍ତି। ରୋଗୀମାନଙ୍କର ସମସ୍ୟା କହିଲେ ନ ସରେ। ଏଠିକି 108 ଆମ୍ବୁଲାନ୍ସ ଆସିପାରୁନି, 2 କିଲୋମିଟର ଧରି ଚାଲିବାକୁ ପଡ଼ୁଛି ଏବଂ ତାପରେ ଆମ୍ବୁଲାନ୍ସରେ ଲୋକ ରୋଗୀକୁ ଲଦି ଯାଉଛନ୍ତି। ତେବେ ସମସ୍ୟାର ଯଦି ସମାଧାନ ନୁହେଁ, ଅଞ୍ଚଳବାସୀ କହିଛନ୍ତି ଭୋଟ ଦେବୁନୁ ବୋଲି। ତେବେ ଖବର ବାଜିଲା ପରେ କେବେ ସମସ୍ୟାର ସମାଧାନ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ବୁର ନଦୀ ଅଞ୍ଚଳରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।